ଜୁହାର, କୋଶଲ ଖବରରେ ସ୍ୱାଗତ। 30 ଜାନୁଆରୀ କେ ସାରା ଦେଶରେ ଶହୀଦ ଦିବସ ହିସାବରେ ପାଳନ କରାଯାଏସି। ଇ ଦିନରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଦେଶ ଲାଗି ନିଜର ବଳିଦାନ ଦେଇଥିଲେ। ଇ ବର୍ଷ କିନ୍ତୁ ସାରା ଦେଶରେ ଶହୀଦ ଦିବସ ଉପଲକ୍ଷେ ଲୋକେ CAA ଆର୍ NRC ଆର୍ NPR କେ ନେଇକରି ନିଜର ବିରୋଧ ପ୍ରଦର୍ଶନ କରିଛନ୍। ବରଗଡ଼ରେ ବି ସମ୍ବିଧାନ ସୁରକ୍ଷା ମଞ୍ଚର ବ୍ୟାନର ତଲେ ତିରଙ୍ଗା ଯାତ୍ରା ଅମାପାଲି ଆମ୍ବେଦକର ଛକରୁ ବାହାରି କରି ସହର ପରିକ୍ରମା କଲା ପରେ ବରଗଡ଼ ଗାନ୍ଧୀ ଛକରେ ମାନବ ଶୃଙ୍ଖଳା ତିଆର କରି କରି ନିଜର ବିରୋଧ ପ୍ରଦର୍ଶନ କରିଥିଲେ ଆର୍ ଗାନ୍ଧୀ ପ୍ରତିମୂର୍ତ୍ତିରେ ଫୁଲମାଲ ଅର୍ପଣ କରିଥିଲେ।
ଧରା ଧରି ହେଇକି ଠିଆ ହେଇଯିମା। ଆଉ ଏଇ ଭିତରେ ଆମର ଯେନ୍ ସାଥୀମାନେ କିଛି କ୍ରାନ୍ତିକାରୀ ଗୀତ ଗାଇବେ, ଆଉ ମୁଇଁ ଅନୁରୋଧ କରୁଛେଁ ଆମର ସାଥୀ ଗୋବର୍ଦ୍ଧନ, ସାଥୀ କିଶୋର, ଆଉ ସେମାନଙ୍କୁ ନିବେଦନ କରୁଛେ ଏଇ ଜାଗାରେ କିଛି ଗୀତ ପରିବେଷଣ କରିବେ, ତାପରେ ଆମର ଏଇ କାର୍ଯ୍ୟ।
ମୋର୍ ନାଁ ହରଦୀପ ସିଂ। ମୁଇଁ ଜାତୀୟ କଂଗ୍ରେସରେ 40 ବର୍ଷ ହେଲାନ ଅଛେ ଏବଂ କଂଗ୍ରେସ ଦଳରେ ମୁଇଁ ଇହାଦେ ପ୍ରଦେଶ କଂଗ୍ରେସ କମିଟିର ସେକ୍ରେଟାରୀ ଥିଲି। ଆଉ କଂଗ୍ରେସରେ ହିଁ ଭାରତକେ ସ୍ୱାଧୀନ କରିଛେ କଂଗ୍ରେସ ଦଳ। ଆଉ ଆଜି କଥା ଉଠୁଛେ କି ସମ୍ବିଧାନକେ ଭାଗ କରିକିରି ହିନ୍ଦୁ, ମୁସଲିମ, ଶିଖ, ଇସାଇ ମାନଙ୍କର ଭିତରେ ବିଭେଦ ସୃଷ୍ଟି କରାଯାଉଛେ, ଯେନ୍ଟାକି ଆମର୍ ମାନଙ୍କର ଲାଗି, ଦେଶର ଲାଗି ଏଇଟା ଭଲ୍ କଥା ନୁହେଁ ସେ। ଆଉ ଦେଶଟା ତାର ମାନେ ଭାଙ୍ଗବାରର କଥା କରୁଛନ୍। ଆଉ ଆଜି ଯେ ନାଥୁରାମ ଗଡ଼ସେ ତାର ମାନେ ମହାତ୍ମା ଗାନ୍ଧୀକେ ହତ୍ୟା କରିଥିଲା, ଆଜି ସେ ନାଥୁରାମ ଗଡ଼ସେକେ ପୂଜା କରିକିରି ବିଜେପି ସରକାର ଆଗକେ ବଢୁଛେ। ଆର୍ ଆଜି ଆମେ ଦେଖବାର୍କେ ପାଉଛୁ ସବୁ ଜାଗାରେ କେନ୍ଠାନେ ତାର ମାନେ ଖାଲି ଜାତି ମାନଙ୍କର ଭିତରେ ଲଢ଼େଇ ବା ହିନ୍ଦୁ ମାନଙ୍କର ଭିତରେ ଲଢ଼େଇ, ମୁସଲମାନ ମାନଙ୍କର ଉପରେ ଲଢ଼େଇ, ଶିଖ ମାନଙ୍କର ଉପରେ ଭାଗ ଭାଗ କରବାରଟା, ସମସ୍ତଙ୍କୁ ତାର ମାନେ ଇଏ କରିକିରି ବିଖଣ୍ଡିତ କରିକିରି ଇଂରେଜ ଭଳିଆ ଶାସନ କରିକିରି ମୋଦି ସରକାର ତାର ମାନେ ଚାହୁଁଛେ ଇନ ଶାସନ କରବାର ଲାଗି, ଯେନ୍ଟାକି ସମ୍ବିଧାନକେ ଖରାପ କରବା, ଦେଶର ଉନ୍ନତିକେ ପଛକେ କରବା। ତେଣୁ ଆମେ ତାକେ ଘୋର ନିନ୍ଦା କରୁଛୁ।
ସିଟିଜନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଯେନ୍ 1955ରେ ହେଇଥିଲା, ସେନ ବି ସ୍ପଷ୍ଟ ଭାବରେ କୁହାହେଇଛେ ଯେ କୌଣସି ରିଲିଜିୟସ୍ ଲାଇନ୍ରେ କୌଣସି ନାଗରିକମାନଙ୍କୁ ଅଲଗା ଅଲଗା କରାଯାଇ ନାଇପାରେ। ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ଶିଖ, ମୁସଲିମ, ଜୈନ, ବୌଦ୍ଧ, ଯାହା ଯାହା ଧର୍ମାବଲମ୍ବୀ ଲୋକମାନେ ଆମର ଦେଶରେ ବାସ କରୁଛନ୍, ଆମେ ସମସ୍ତେ ସମାନ ଏବଂ ଇନ କୌଣସି ରିଲିଜିୟସ୍ ଲାଇନ୍ରେ କୌଣସି ପ୍ରକାର ସିଟିଜନସିପ୍ ବା ନାଗରିକତ୍ୱକେ ଅଲଗା ଅଲଗା କରାଯାଇ ନାଇପାରେ। ଏଇଟା ହେଉଛି ମୋର ବକ୍ତବ୍ୟ।
मोहम्मद सलीम। आज जो भारत में ये जो कानून लेके आए हैं CAA, NPR, जो हाहाकार मचा हुआ है, ये सिर्फ भारत सरकार जताना चाहती है कि एक कास्ट इससे भयभीत है। मैं आपको बताना चाहता हूँ कि भारत का संविधान सबको बराबर का अधिकार देता है, सिर्फ मुस्लिम नहीं भयभीत है, पूरे देश के जनता जो भारत के चाहने वाले हैं, इस मिट्टी से मोहब्बत करते हैं, कहते हैं, वो सब रोड पर उतर गए हैं। भारत सरकार को इस पर विचार करना चाहिए, जल्द से जल्द CAA, NPR वापस लेना चाहिए, तो भाईचारा का माहौल रहना चाहिए। हिंदुस्तान के जो है चार सिपाही, हिंदू, मुस्लिम, सिख, ईसाई, आपस में मिल बैठ करके एक साथ हम लोग जीते हैं, जीते रहेंगे। भाईचारा, एकता, हम अपने जान के दुश्मन को भी जान कहते हैं, मोहब्बत की इसी मिट्टी को हिंदुस्तान कहते हैं। इतनी सी बात हवाओं को बताए रखना, इतनी सी बात हवाओं को बताए रखना, रोशनी होगी चिरागों को जलाए रखना। लहू दे करके किस है जिसकी हिफाजत हमने, ऐसे तिरंगे को अपने दिल में सजा बसाए रखना। आज मैं कहना चाहूँगा कि हर तरफ जो धरने पर बैठी है, इतिहास में पहली बार ऐसा हुआ जब माँ बहनें रोड पर, सड़क पर दिन रात 47 दिन से बैठी है। ये जो सरकार है इसको सुनाई नहीं दे रहा है, इसके कान में आवाज़ ही नहीं जा रहा है कि ये हमारे भारत के लोग हैं, ना कि किसी दूसरे प्रांतों के लोग हैं। हमारी यहाँ जो शहीदी, हमारे जो मुसलमान भाई हो, सिख, ईसाई सब है, आप इंडिया गेट पर जाकर देख लीजिए, 61,395 मुस्लिम भाई ने इस देश के लिए कुर्बानी दिया। आज आप कहते हैं कि मुसलमान गद्दार है। जो सवाल करता है भाईचारा का, जो देश सरकार के खिलाफ आवाज़ उठाता है, उसको गद्दार घोषित कर दिया जाता है। ये कैसा कानून है, समझे कि नहीं? ये भारत में हम सब मिलकर रहते थे, रहते हैं, भाईचारा बना रहे हैं, यही संदेश देना चाहूँगा।
ସାରା ଦେଶରେ CAA ଆର୍ NRC କେ ନେଇକରି ବିଭ୍ରାଟ ସୃଷ୍ଟି ହୋଇଛେ। ଲୋକେ ଘରୁ ବାହାରି କରି ରୋଡ଼ରେ ପ୍ରଦର୍ଶନ କରୁଛନ୍। ସିରିଫ ଲୋକ ନାଇଁ, ମହିଳାମାନେ ବି ଆସିକରି ରୋଡ଼ରେ ପ୍ରଦର୍ଶନ କରୁଛନ୍। ଆର୍ ଯେନ୍ ଆଇନ ସରକାର ନେଇକରି ଆସିଛେ, ସେ ତାର ବିରୋଧରେ ଏତେ ବଡ଼ ପ୍ରଦର୍ଶନ ଭାରତବର୍ଷରେ ଇଟା ବୋଧ ହୁଏ ବହୁତ ରେୟାର ଥିବା। ଆର୍ ଆଜି ମହାତ୍ମା ଗାନ୍ଧୀଙ୍କର ବଳିଦାନ ଦିବସ, ସାରା ଦେଶରେ ପ୍ରୋଟେଷ୍ଟ ହଉଛେ ଇ CAA ଆର୍ NRC କେ ନେଇକରି। ଆର୍ ଆଜି ବରଗଡ଼ରେ ଅମାପାଲି ଛକରୁ ଆମର ଗାନ୍ଧୀ ଛକକେ ଗୋଟେ ପଦଯାତ୍ରା ହେଇଥିଲା।
ସମ୍ବିଧାନ ସୁରକ୍ଷା ମଞ୍ଚର ବ୍ୟାନର ତଲେ ଆମର ସାଙ୍ଗେ ଅଛନ୍ ବିଶିଷ୍ଟ ସମାଜସେବୀ ଲିଙ୍ଗରାଜ ପ୍ରଧାନ। ତାଙ୍କରନୁ ବୁଝମା ସମସ୍ୟାଟା କେନ ରହିଯାଇଛି ଆଜ୍ଞା।
ଆଜି ମହାତ୍ମା ଗାନ୍ଧୀଙ୍କର ବଳିଦାନ ଦିବସରେ ସାରା ଭାରତରେ ନାଗରିକ ସଂଶୋଧିତ ଆଇନ ପାର୍ଲାମେଣ୍ଟରେ ପାସ୍ ହେବାର ପରବର୍ତ୍ତୀ ସମୟରେ NRC NPR ପ୍ରକ୍ରିୟା ସାଙ୍ଗେ ତାର ଯେନ୍ ଅଭିସନ୍ଧିମୂଳକ ସମ୍ପର୍କ ରହିଛେ, ସେ କଥାକେ ଅନୁଭବ କଲା ପରେ, ହୃଦୟଙ୍ଗମ କଲା ପରେ ସାରା ଦେଶରେ ଗୋଟେ ରାଷ୍ଟ୍ରୀୟ ଆନ୍ଦୋଳନର ବାତାବରଣ ସୃଷ୍ଟି ହୋଇଯାଇଛେ ସମ୍ବିଧାନକେ ବଞ୍ଚାବାର ଲାଗି, ଜାତୀୟ ସୁରକ୍ଷାକେ ବଞ୍ଚାବାର ଲାଗି। ଇ ପୃଷ୍ଠଭୂମିରେ ଆମର ସ୍ୱାଧୀନତା ଆନ୍ଦୋଳନର ଯେନ୍ ମାନେ ରଥୀ ମହାରଥୀମାନେ ସ୍ୱାଧୀନ ଭାରତ ଯେନ୍ମାନେ ସ୍ୱପ୍ନ ଦେଖିଥିଲେ, ଗୋଟେ ସମ୍ବିଧାନ ନିର୍ମାଣ କରିଥିଲେ, ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରର ନିର୍ମାଣ କରିଥିଲେ, ଧର୍ମ ଭିତ୍ତିରେ ରାଷ୍ଟ୍ର ନିର୍ମାଣର ବିରୋଧ କରି କରି ଭାରତରେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଧର୍ମର ଲୋକମାନଙ୍କର ଲାଗି ଆଇନ ପ୍ରଣୟନ ହେବା ଆଉ ତାଙ୍କର ହିଁ ଗୋଟେ ଦେଶ ହେବା ଏଇ ହିନ୍ଦୁସ୍ଥାନ, ସେଇ ଯେନ୍ ସଂକଳ୍ପ, ସେ ସଂକଳ୍ପକେ ବର୍ତ୍ତମାନ କୁଠାରାଘାତ ହେଉଥିବାର, ଗୋଟେ ଅଭିସନ୍ଧିମୂଳକ ଚକ୍ରାନ୍ତ ହେଉଥିବାର ସଂକେତ ମିଳିଲା ପରେ ସାରା ଦେଶରେ ଏଇ ବାତାବରଣ ସୃଷ୍ଟି ହୋଇଛେ। ଆଉ ସଂଶୋଧିତ ନାଗରିକ ଆଇନର ପ୍ରତିବାଦରେ ଆଉ NPR ଆଉ NRC ସାଙ୍ଗେ ତାର ଯେନ୍ ସମ୍ପର୍କ ରହିଛେ, ତାର ବିରୋଧରେ ଏଇ ପ୍ରତିବାଦ ହେଉଛେ। ଆମେ ଇ ବରଗଡ଼ ସହରରେ ସାରା ଭାରତର ଇ ଯେନ୍ ଆନ୍ଦୋଳନ ଜାତୀୟ ଏକତା ପ୍ରତିଷ୍ଠା କରବାର୍ ଲାଗି, ସମ୍ବିଧାନ ସୁରକ୍ଷା ବଞ୍ଚାବାର ଲାଗି ଆମର ଇ ବରଗଡ଼ ସହରରେ ବି ଆମେମାନେ ବିଭିନ୍ନ ସାମାଜିକ ସଂଗଠନ ମାନେ, ରାଜନୈତିକ ସଂଗଠନ ମାନେ ଦଳ ମତ ନିର୍ବିଶେଷରେ ଏକଜୁଟ ହୋଇକରି ଆଜି ବରଗଡ଼ ସହରର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଥିବାର ଛକ ଅମ୍ମାପାଲିରେ ସେଇ ଜାଗାରୁ ଗୋଟେ ତିରଙ୍ଗା ସଂକଳ୍ପ ଯାତ୍ରା ବାହାର କରିଥିଲୁ। ଆଉ ଆମେମାନେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଇ ଗାନ୍ଧୀ ଛକରେ ପହଞ୍ଚି କରି ଭାରତର ସମ୍ବିଧାନର ମୁଖବନ୍ଧ ତାହାକେ ଆମେମାନେ ସାମୂହିକ ହିସାବରେ ସଂକଳ୍ପ ପାଠ କଲୁ। ଆଉ ଆମେମାନେ ଆଜି ସଂକଳ୍ପ ନେଉଛୁ ଯେ ଆମରି ଭାରତରେ ଯେନ୍ମାନେ ଆମରି ସ୍ୱାଧୀନତା ସଂଗ୍ରାମରେ ବଳିଦାନ କରିଥିଲେ, ମହାତ୍ମା ଗାନ୍ଧୀ ଯିଏକି ଧର୍ମ ଭିତ୍ତିରେ ଭାରତ ହିନ୍ଦୁସ୍ଥାନର ବିଭାଜନର ବିରୋଧ କରି କରି ସେ ବଳିଦାନ କରିଥିଲେ, ଜଣେ ଧର୍ମାନ୍ଧ ଯୁବକ ତାଙ୍କୁ ହତ୍ୟା କରିଥିଲା, ସେଇ ଗାନ୍ଧିଜୀଙ୍କର ବଳିଦାନ ଦିବସରେ ଆମେମାନେ ସଂକଳ୍ପ ନେଉଛୁ ଯେ ଭାରତର ସମ୍ବିଧାନକେ ସୁରକ୍ଷିତ କରବାର ଲାଗି, ଭାରତରେ ଧର୍ମ ଜାତି ଭିତ୍ତିରେ ଯେନ୍ ବିଭାଜନ ସୃଷ୍ଟିକାରୀ ଶକ୍ତିମାନଙ୍କୁ ପଣ୍ଡ କରବାର ଲାଗି ଇ ଏକତା ପ୍ରତିଷ୍ଠାର ଉଦ୍ୟମ ଜାରି ରହିବା। ଆଉ ବାବା ସାହେବ ଆମ୍ବେଦକର ଉଭୟଙ୍କୁ ଆମେମାନେ ସ୍ମରଣ କରି କରି ଏ ସଂକଳ୍ପ କାର୍ଯ୍ୟକ୍ରମ ବରଗଡ଼ ସହରରେ ଆଜି ପାଳନ କଲୁ।
ଶାସକ ଦଳର ଆଜ୍ଞା ସ୍ପଷ୍ଟ ହିସାବରେ କହିବାର ଅଛେ, ଇ ଯେନ୍ CAA amendment act ଆସିଛେ, CAA ସେଟା ଦେଶର ନାଗରିକମାନଙ୍କର ଉପରେ ଲାଗୁ ନା ହେବାର୍। ଆର୍ ଯେନ୍ ଜିନିଷ ଆସିଛେ ଆଇନରେ, ସେଟା ବାହାରର ଯେନ୍ ମାନେ ମାଇନରିଟି ଆମର ଦେଶର ବିଭାଜନ ବେଲେ ଅନ୍ୟ ପାକିସ୍ତାନରେ, ବାଂଲାଦେଶରେ ରହିଯାଇଥିଲେ, ସେମାନେ ଯେନ୍ ଧର୍ମର ନାଁରେ ପ୍ରତାରଣା ପାଉଛନ୍, ସେଥିର୍ଲାଗି ସେମାନଙ୍କୁ ଇନ ନାଗରିକତ୍ୱ ଦେବାର୍ ଲାଗି ଗୋଟେ ଏଇଟା ଯୋଜନା ରହିଛେ ବୋଲିକରି କହୁଛନ୍। ତ ଇନ କେନ୍ ପ୍ରକାରର ଆପଣ ବିବିଧତା ଦେଖୁଛନ୍ ଇ ଆଇନ ଉପରେ ଯେ ସେଠି ଏତେ ପ୍ରକାରର ମାନେ ବିଭ୍ରାଟ ସୃଷ୍ଟି ହେଇଛେ ଦେଶରେ?
ନାଗରିକତା ସଂଶୋଧିତ ଆଇନ ସଂସଦରେ ପାସ୍ ହେଲା ପରେ ଏଟାକେ ନେଇକରି ଦେଶବ୍ୟାପୀ ବିତର୍କ ଚାଲିଛେ। ଆଉ ଏ ବିତର୍କ ପୃଷ୍ଠଭୂମିରେ ଆମର ଯେନ୍ ଶାସକ ଦଳ ଭାରତୀୟ ଜନତା ପାର୍ଟି ଆଉ ତାଙ୍କର ଯେନ୍ ବିଚାରକେ ସମର୍ଥନ କରୁଥିବାର ବୁଦ୍ଧିଜୀବୀମାନେ, ତାଙ୍କର ବିଭିନ୍ନ ସମର୍ଥକ ଭକ୍ତମାନେ ଯେନ୍ ଯୁକ୍ତି କରୁଛନ୍, ବାସ୍ତବରେ ତାର ପ୍ରତିକୂଳ ଯେନ୍ ପ୍ରକାର ପରିସ୍ଥିତି ସାରା ଦେଶରେ ତିଆରି ହେଉଛେ ଯେ ଯଦିଓ ଆମର ଭାରତର ଗୃହମନ୍ତ୍ରୀ ଅମିତ ଶାହା ସେ ସଂସଦ ଭିତରେ ସଂସଦ ବାହାରେ 9 ଥର କହିସାରିଛନ୍, ଯେନ୍ମାନେ ଏଟାକେ ଗଣନା କରୁଛନ୍ ସେମାନେ ଏତାର ତଥ୍ୟ ସହିତ କହିସାରିଛନ୍ ଯେ CAA, NPR, NRC ଏତାର ଭିତରେ ଗୋଟେ ସମ୍ପର୍କ ରହିଛେ। ଆଉ କେନ୍ କ୍ରମ ବିକାଶରେ, କେନ୍ କ୍ରୋନୋଲୋଜିରେ NRC ହେବା, CAA ହେବା, NPR ହେବା, ଏଇ କଥା ସବୁ ବାରମ୍ବାର କହିସାରିଛନ୍। କିନ୍ତୁ ସାରା ଦେଶରେ ଯୁବକମାନେ, ମହିଳାମାନେ ବିଶେଷ କରି ଇ ପ୍ରସଙ୍ଗରେ ଯେତେବେଳେ ବେସାଲିସ ଆନ୍ଦୋଳନ କରି ଚାଲିଛନ୍ ବିଭିନ୍ନ ଜାଗାରେ, ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟର ବିଲ୍ ପାସ୍ ହେବାର ପରେ ସେ ଆମର ଦିଲ୍ଲୀରେ ଗୋଟେ ର୍ୟାଲିରେ ସେ ଘୋଷଣା କଲେ ଯେ ଆମେମାନେ ଇ CAA ଆଉ NRC ଭିତରେ କୌଣସି ସମ୍ପର୍କ ନାଇଁନ।
ପ୍ରଧାନମନ୍ତ୍ରୀ ଭଳିଆ ଜଣେ ବ୍ୟକ୍ତି ଯେତେବେଳେ ଇ ପ୍ରସଙ୍ଗକେ ନେଇକରି ଇ ପ୍ରକାର ମିଛ କହୁଛନ୍, ସେନୁ ଶାସକ ଦଳର ଅଭିସନ୍ଧି ସ୍ପଷ୍ଟ ହେଇଯାଉଛେ। ଆଉ ସେଇ କାରଣରୁ ବର୍ତ୍ତମାନ ସାରା ଦେଶରେ ଯେନ୍ମାନେ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରକେ ବଞ୍ଚେଇକରି ରଖବାର୍ ଲାଗି ଚାହୁଁଛନ୍, ସମ୍ବିଧାନର ମୂଳଭୂତ ବିଚାରକେ ବଞ୍ଚେଇକରି ରଖବାର୍ ଲାଗି ଚାହୁଁଛନ୍, ସେମାନେ ଏଇ ପ୍ରସଙ୍ଗକେ ନେଇକରି ଦୀର୍ଘକାଳୀନ ବେସାଲିସ ଲଢ଼େଇ ଲଢ଼ବାର୍ ଲାଗି ପ୍ରସ୍ତୁତ ହଉଛନ୍। ଆଉ ନିଶ୍ଚିତ ଭାବରେ ଏବେ ଯେନ୍ ସାରା ଦୁନିଆରେ ବାତାବରଣ ହଉଛେ, ୟୁରୋପିଆନ ସଂଘର ପାର୍ଲାମେଣ୍ଟରେ ତାକେ ନେଇକରି ପ୍ରସ୍ତାବ ଆଗତ ହେଇଛେ, ତାହାକେ ନେଇକରି ଚର୍ଚ୍ଚା ହେବାର ଅଛି। ସାରା ଦୁନିଆରେ ଭାରତ ଗୋଟେ ଧର୍ମ ନିରପେକ୍ଷ ଗଣତନ୍ତ୍ର ହିସାବରେ ଯେନ୍ ଗୋଟେ ସୁନାମଟେ ଥିଲା, ସେଇ ସୁନାମରେ ବି ଗୋଟେ ପ୍ରଶ୍ନ ଚିହ୍ନ ଆସିଯାଇଛେ। ଇ ପୃଷ୍ଠଭୂମିରେ ଯେନ୍ ଶାସକ ବିଜେପି ସେ ଜିଦ୍ ନାଇଁ ଧରିକରି ଆମର ଭାରତର ସମ୍ବିଧାନର ଆତ୍ମା, ଗାନ୍ଧିଜୀଙ୍କର ଯେନ୍ ସ୍ୱପ୍ନ, ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନ, ତାକେ ଠିକ୍ ଭାବରେ ବୁଝିକରି ସେ ଯେନ୍ମାନେ ଭୁଲ କରବାର୍ ଲାଗି ଯାଉଛନ୍, ଇ ନାଗରିକତା ସଂଶୋଧନ ଆଇନ ବଳରେ ଧର୍ମ ଭିତ୍ତିରେ ବିଭାଜନ ଲାଗି ସେମାନେ ଯେନ୍ ଚେଷ୍ଟା କରୁଛନ୍, ସେମାନେ ଏଇ କଥାକେ ହୃଦୟଙ୍ଗମ କରୁନ୍ ଆଉ ତାଙ୍କର ଜିଦ୍ଦିରୁ ସେମାନେ ହଟିକରି ଭାରତର ଜନସାଧାରଣଙ୍କ ସ୍ୱରକେ ସେମାନେ ଗ୍ରହଣ କରୁନ୍। ଏଇଟା ହିଁ ହେଉଛି ଆଜିର ଆହ୍ୱାନ।
ଏ ଜାଗାରେ ଆଜି ଆମର ସାଙ୍ଗେ ଅଛନ୍ ବିଶିଷ୍ଟ ସମାଜସେବୀ, ଯିଏକି ସମାଜର ତଲର ତବକା ଯେନ୍ମାନେ ନିଜର ଅଧିକାର ପାଇବାର୍ ଲାଗି ଲଢ଼େଇ ନାଇଁ କରିପାରନ୍, ତାଙ୍କର୍ ଲାଗି ବିଗତ ବହୁତ ବର୍ଷ ହେଲା ଲଢ଼େଇ କରି ଆସିଛନ୍ ରମେଶ ମହାପାତ୍ର। ତାଙ୍କର୍ନୁ ବୁଝମା ଯେ ଆଜି CAA ଆର୍ NRC କେ ନେଇକରି ଦେଶରେ ଯେନ୍ ବିଭ୍ରାଟ ସୃଷ୍ଟି ହେଇଛେ, ସେ ଇତାର ପଛେ କେନ୍ ପ୍ରକାରର ସରକାରର ମନସା ଦେଖୁଛନ୍ ଆଜ୍ଞା?
ଆଜି ଆପଣ ଜାଣିଛନ୍ ଯେ ବିଭିନ୍ନ ଅନୁଷ୍ଠାନ ତରଫରୁ ଆମ୍ବେଦକର ଛକରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଗୋଟେ ତିରଙ୍ଗା ସଂକଳ୍ପ ଯାତ୍ରା ବରଗଡ଼ର ସଚେତନ ନାଗରିକମାନେ ପାଳନ କରିଛନ୍ ଏବଂ ଏଇ ଜାଗାକେ ପହଞ୍ଚିକରି ସମ୍ବିଧାନ ଯେନ୍ ମୂଳ ଆପଣଙ୍କର ଉଦ୍ଦେଶ୍ୟ ଅଛି, ତାର ଉପରେ ଶପଥ ପାଠ ବି କରିଛନ୍। ମୁଇଁ CAA ଉପରେ ଯେନ୍ଟା କେନ୍ଦ୍ର ସରକାର ପାସ୍ କରିଛନ୍, ସେ ଆଇନଟା ଆପଣଙ୍କର ସାମ୍ନାରେ ଦେଖାବାର୍ ଲାଗି ଚାହୁଁଛେ। ଏଥିରେ ଯେତେବେଳେ ଲୋକସଭାରେ ଆଲୋଚନା ହେଲା ଯେ ଧାର୍ମିକ ଉତ୍ପୀଡ଼ିତ ହେଇଥିବା 6ଟା କମ୍ୟୁନିଟିକୁ ଭାରତବର୍ଷରେ ନାଗରିକ ଦିଆଯିବା ବୋଲିକରି, କିନ୍ତୁ ଯେତେବେଳେ ଆକ୍ଟରେ ନିୟମରେ ପରିଣତ ହେଇଛେ, ଧାର୍ମିକ ଉତ୍ପୀଡ଼ିତ ଶବ୍ଦ ସେ ଜାଗାରେ ନାଇଁନ। ଏଇଟା ହେଉଛି ପ୍ରଥମ କଥା। ତ ତେଣୁ କରି ବିଭିନ୍ନ ସମସ୍ୟାକେ ନେଇକରି ଆମେମାନେ ଆନ୍ଦୋଳନ କରୁଥିବାର ଯେତେବେଳେ ସଂଗଠନ ମାନେ ହଉ, ଆମେମାନେ ଦେଖବାର୍କେ ପାଉଛୁଁ, ଭାରତ ସରକାର ଯେତେ ଗୁଡ଼ିଏ ସ୍କିମ୍ ବନେଇଛନ୍, କୌଣସି ଗୋଟିଏ ବି ସ୍କିମ୍ ଭାରତବର୍ଷରେ ଠିକ୍ ଭାବରେ କାର୍ଯ୍ୟକାରୀ ନାଇଁ କରବାର୍। ବର୍ତ୍ତମାନ ବେରୋଜଗାରୀ ଯେନ୍ ସ୍ତରରେ ବଢ଼ଲାନ, ଯେନ୍ ସ୍ତରରେ ଦରଦାମ ବୃଦ୍ଧି ହେଲାନ, ଯେନ୍ ସ୍ତରରେ ଲୋକମାନଙ୍କର ପାଖେ ବଞ୍ଚିବାର ଲାଗି ମିନିମମ୍ ସଂସାଧନ ଜୁଟାଇ ନାଇଁ ପାରବାର୍, ସେଇ ସମୟରେ ଗୋଟେ NRC ବତିରା ଗୋଟେ ବିବାଦିତ ଗୋଟେ ବିଷୟବସ୍ତୁ ପ୍ରବେଶ କରିକରି CAA ବତିରା ଗୋଟେ ଆଇନ ଆନିକରି ଭାରତର ଲୋକମାନଙ୍କୁ ଗୋଟେ ବିଭ୍ରାନ୍ତ କରୁଛନ୍, ଏଇଟା ସ୍ପଷ୍ଟ ଜଣାପଡ଼ିଲାନ। ତାକର ନାକାମିକେ ଛୁପାବାର ଲାଗି ଏନ୍ତା ଗୋଟେ ବିବାଦାସ୍ପଦ ଆଇନ ଆଣିକରି ଲୋକମାନଙ୍କର ଭିତରେ ଗୋଟେ ସମୟ ନଷ୍ଟ ହଉ, କିନ୍ତୁ ଗୋଟେ ମୂଳ ସମସ୍ୟା, ଯେନ୍ ସମସ୍ୟା କି ପ୍ରକୃତରେ ମୌଳିକ ଆବଶ୍ୟକତା, ସେଇ ଆବଶ୍ୟକତା ପୂରଣ ନାଇଁ ହଉ, ସେ ପ୍ରକାର ଗୋଟେ ବାର୍ତ୍ତା ଦେବାର ଲାଗି ଚେଷ୍ଟା କରୁଛନ୍। ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ନାରା ଲଗାଉଥିଲୁ, ସ୍କୁଲରେ ମାଷ୍ଟର ନାଇଁନ, ଆପଣଙ୍କର ହସ୍ପିଟାଲ ନାଇଁନ, ସବୁ ପ୍ରାଇଭେଟେସନ୍ ହେଉଥିବାର ସମୟରେ ଇ NRC CAA କାଏଁଥି ଲାଗି ଭାରତବର୍ଷରେ ଅଣାଯାଇଛି, ଏଇଟା ଆଜି ଆମେ ପ୍ରଶ୍ନ କରବାର ଲାଗି ଚାହୁଁଛୁ। ଏବଂ ସମ୍ବିଧାନ ଇ ଦେଶରେ ସୁରକ୍ଷିତ ରହିବା କି ନି, ଯଦି ଏନ୍ତା ହେବା ତାହେଲେ ଆମେ କାଣା ପାକିସ୍ତାନ ନାଇଁ ହେଇଯାଉଁ କେ? ଇ ଅନେକ ପ୍ରଶ୍ନକେ ନେଇକରି ଯେନ୍ମାନେ ସମ୍ବିଧାନ ପ୍ରତି ବିଶ୍ୱାସ କରୁଛନ୍, ଯେମାନେ ହିଂସାକେ ବିରୋଧ କରୁଛନ୍, ଅହିଂସାକେ ସମର୍ଥନ କରୁଛନ୍, ସେନ୍ତା ମାନଙ୍କର ଗୋଟେ ଆଜି ଜମାଡ଼ା ଆସିକରି ଆମେ ଗାନ୍ଧୀ ଛକ ଜାଗାରେ ପ୍ରତିବାଦ କରିଛୁ। ଆମେ କହିବାର୍ ଲାଗି ଚାହୁଁଛୁ, ଯେନ୍ ଦେଶରେ ମୌଳିକ ଆବଶ୍ୟକତା ରାଷ୍ଟ୍ର ପୂରଣ ନାଇଁ କରିପାରବାର୍, ସେ ଦେଶରେ ଅନ୍ୟାନ୍ୟ ଆଇନ ଆମର ବତିରା ଗୋଟେ ନାଗରିକ ଗ୍ରହଣ କରି ନାଇଁ ପାରବାର୍।
ଆପଣ ଦେଖୁଥିବେ, ଇନ ଯେତେ ବି ଲୋକ ଆସିଛନ୍, ବିଭିନ୍ନ ସଂଗଠନରୁ ଆସିଛନ୍, ସମସ୍ତଙ୍କର ଗୋଟେ ତ ଧାରଣା ଅଛେ ଯେ CAA ଆର୍ NRC କେ ନେଇକରି ଦେଶରେ ବିଭାଜନ ସୃଷ୍ଟି ହେଉଛେ। କିନ୍ତୁ ସେଇ ଜାଗାରେ ବିଭିନ୍ନ ଲୋକଙ୍କର କହିବାର ଅଛେ ଯେ ଇ CAA ଆଇନକେ ଆନିକରି ଆର୍ ତାର ସାଙ୍ଗେ ସେ NRCର ଚର୍ଚ୍ଚା କରିକରି ଗୋଟେ ବିଭ୍ରାନ୍ତ ସୃଷ୍ଟି କରାଯାଉଛେ। ଆର୍ ଦେଶରେ ବିଗତ ଦିନରେ, ବିଗତ 5 ବର୍ଷରେ ଯେନ୍ ବିଜେପି ସରକାର ଯେନ୍ ପ୍ରକାରର ନୀତିମାନେ ଆନିଛେ ଆର୍ ଯାହାଦ୍ୱାରା କି ଦେଶର ଅର୍ଥନୀତିକ ସ୍ତର ତଲକେ ଯାଇଛେ ବୋଲିକରି ସେଟାକେ ଲୁକାବାର ଲାଗି ଆର୍ ବିଭିନ୍ନ ପ୍ରକାରର ସ୍କିମ୍ରେ ସେ ନାକାମ ହେବାର ପରେ ସେ ଜିନିଷକେ ଲୁକାବାର ଲାଗି ଇ ଜିନିଷକେ ଆନିଛନ୍ ବୋଲିକରି ତାଙ୍କର କହିବାର ଅଛି। ବରଗଡ଼ ଗାନ୍ଧୀ ଛକରୁ ନସୀମ, କୋଶଲ ଖବର ଲାଗି।
ମୋର୍ ନାଁ ପବିତ୍ର ଦେହେରୀ ଆରୁ ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ ଅଛେଁ।
ଆଜି କାଣା କାର୍ଯ୍ୟକ୍ରମ ରହିଥିଲା ଆଜ୍ଞା?
ଆଜି ଆମର NRC, NPR ଆଉ CAAର ଉପରେ ବିରୋଧରେ ଗୋଟେ ଆଜି ଆମର ତିରଙ୍ଗା ଯାତ୍ରା ଆଉ ସମ୍ବିଧାନ ସୁରକ୍ଷା ଉପରେ ଆମେ ଗୋଟେ ଶୋଭାଯାତ୍ରା କରିଥିଲୁ, ଯେନ୍ଟାକି ଅମ୍ବାପାଲି ଆମ୍ବେଦକର ଷ୍ଟାଚ୍ୟୁରୁ ବାହାରି କରି ଆମେ ଗାନ୍ଧୀ ଷ୍ଟାଚ୍ୟୁ ପାଖକେ ଆଇଥିଲୁ, ଗାନ୍ଧୀ ଛକକେ। ଆଉ ଆମର NRC ଆଉ NPR, CAA ଉପରେ ଆମର ଆନ୍ଦୋଳନ ଟିକେ ଜାରି ରଖବାର୍ ଲାଗି ଆମର ଆୟୋଜନ ଥିଲା।
କେନ୍ କେନ୍ ସମାଜର ଲୋକ, କେନ୍ କେନ୍ ବର୍ଗର ଲୋକ ଏଥି ସାମିଲ ରହିଥିଲେ?
ଆଜି ଆମର ଏଇ ଜାଗାରେ ଦେଶର ଯେନ୍ ବାତାବରଣ ହେଇଛେ ଏ କାନୁନ ପାସ୍ ହେଲା ପରେ, ଆଜି ଆମର ବରଗଡ଼ ଜିଲ୍ଲାରେ ବି ସବୁ ବର୍ଗର ଲୋକ ଆଇଥିଲେ। ଶିଖ, ମୁସଲିମ, ଇସାଇ, ଆମର୍ ସବୁ ସମ୍ପ୍ରଦାୟର ଲୋକ ଆସିକରି NRC ବିରୋଧରେ ସେମାନେ ଆମର୍ ସାଙ୍ଗେ ଆଜି ଭାଗିଦାରୀ ନେଇଥିଲେ। ଆଉ ଏଇ ଆନ୍ଦୋଳନକେ ତେଜାବା ଲାଗି ତାଙ୍କର ବି ମନୋବଳ ଅଛି। ଯେହେତୁ ଏଇଟା ଗୋଟେ କଲା କାନୁନ ହେ ଦେଶର ଲାଗି, ତ ସବୁ ସମ୍ପ୍ରଦାୟର ଲୋକର ସମର୍ଥନ ଥିଲା ଆଜି।
ସାମାଜିକ କର୍ମୀ, ବରଗଡ଼।
CAA ଆଇନ ଆସିଲା ପରେ ଦେଶରେ ଏତେ ବିଭ୍ରାଟ ଦେଖାଯାଉଛି, ତାର ପଛେ ସରକାରର କେନ୍ ପ୍ରକାରର ମନସା ଆପଣ ଦେଖୁଛନ୍?
ଦେଖୁନ୍, ଏଇଟା ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଏ, ଯେନ୍ ରାଷ୍ଟ୍ରରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛେ। ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛେ, ଧାରା 14ରେ ସମସ୍ତଙ୍କୁ ସମାନ ଅଧିକାର ଦେଇଛେ। ଆଉ କେନ୍ସି ଜାତି, ଧର୍ମ, ବର୍ଣ୍ଣ ହିସାବରେ କାହାକୁ ଭେଦଭାବ କରବାର୍ ମାନେ କେନ୍ସି ଅବକାଶ ନାଇଁନ ସେଥିରେ। ଆଉ କିନ୍ତୁ ଆମେ ଦେଖବାର୍କେ ପାଉଛୁଁ ଯେ ଯେନ୍ ନାଗରିକତ୍ୱ ଆଇନ ଆଣିଛନ୍ କେନ୍ଦ୍ର ସରକାର, ସେଟା ବିଭାଜନକାରୀ ଭଳିଆ ଲାଗୁଛେ, ଯେନ୍ଥିରେ କି ଗୋଟେ ଧର୍ମର ଲୋକଙ୍କୁ ସେଥିରେ ବାଦ ଦେଇ ଦିଆଯାଇଛେ। ତ ଆମର କହିବାର ମାନେ ହଉଛେ ଯେ ଯେନ୍ ସମ୍ବିଧାନର ଯେନ୍ ମୂଳ ତତ୍ତ୍ୱ ରହିଛେ, ସମସ୍ତଙ୍କୁ ସମାନତା, ସବୁ ଧର୍ମ, ବର୍ଣ୍ଣ, ଜାତି ଆଧାରରେ ସମସ୍ତଙ୍କୁ ସମାନ ଭାବରେ ଦେଖବାର ଯେନ୍ ଆମର ସମ୍ବିଧାନ ଆମକୁ ଅଧିକାର ଦେଇଛେ, ଯେନ୍ ସମ୍ବିଧାନରେ ଲେଖା ହେଇଛେ, ସେଟାକେ ସେମାନେ ଉଲ୍ଲଙ୍ଘନ କରିଛନ୍। ସେଥିର୍ଲାଗି ବୋଲିକିରି ଆଜି ପୁରା ଦେଶରେ ଆପଣମାନେ ଦେଖୁଥିବେ, ଦିଲ୍ଲୀନୁ ନେଇକିରି ଆପଣଙ୍କର କେରଳ ଯାକ ସବୁଆଡ଼େ ଆନ୍ଦୋଳନ ହଉଛେ NRC CAA କେ ପ୍ରତ୍ୟାହୃତ କରାଯାଉ ବୋଲିକିରି। ତ ସେଇ ହିସାବରେ ଆଜି ବରଗଡ଼ରେ ବି ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ସବୁ ଧର୍ମର ଲୋକ, ସବୁ ଜାତିର ଲୋକ ଆଜି ଏକତ୍ରିତ ହେଇକିରି ଏ ଯେନ୍ NRC ଆଉ CAA କେ ସମସ୍ତେ ଆଜି ପ୍ରତ୍ୟାହାର କରାଯାଉ ବୋଲିକିରି ଗୋଟେ ହ୍ୟୁମାନ୍ ଚେନ୍ କରିଛନ୍। ଆଉ ଆମେ ଚାହୁଁଛୁ ଯେ ବରଗଡ଼ରେ ଗୋଟେ ଭାଇଚାରାର ଯେହେତୁ ଗୋଟେ ସହର, ସବୁ ଲୋକଙ୍କୁ ଏଠାରେ ସମାନ ଭାବରେ ରହିବାର ଅଧିକାର ଅଛେ। ଆଉ ସରକାରଙ୍କର ଯେନ୍ କଳା କାନୁନ ଆଣିଛନ୍ କେନ୍ଦ୍ର ସରକାର, ସେଟାକେ ପ୍ରତ୍ୟାହାର କରାଯାଉ ବୋଲିକିରି ସମସ୍ତଙ୍କର ମତ ପ୍ରକାଶ ପାଇଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।